ପ୍ରସିଦ୍ଧ ଶୈବପୀଠ ଭଦ୍ରକର ବାବା ଆଖଣ୍ଡଳମଣିଙ୍କ ଜାଗର ଯାତ୍ରା ନିର୍ଦ୍ଧାରିତ ସମୟ ଅନୁସାରେ ଆୟୋଜିତ ହୋଇଯାଇଛି। ଚାରି ପ୍ରହର ପୂଜା ପରେ ମଣିବାବାଙ୍କୁ ସୁନା ବେଶ ବା ରାଜରାଜେଶ୍ୱର ବେଶରେ ଦର୍ଶନ କରିବାର ସୁଯୋଗ ପାଇଥିଲେ ଶ୍ରଦ୍ଧାଳୁ। ପରେ ମହାଦୀପ, ଷୋଡ଼ଶ ଉପଚାର ପୂଜା, ପ୍ରତିଷ୍ଠା, ଅଗ୍ନିସଂଯୋଗ ଯଜ୍ଞ ପରେ ମନ୍ଦିର ବେଢ଼ା ପରିକ୍ରମା କରିଥିଲେ। ନିର୍ଦ୍ଧାରିତ ସମୟ ଅନୁଯାୟୀ ମହାଦୀପ ମନ୍ଦିର ଚୂଡ଼ାରେ ସ୍ଥାପନ କରାଯାଇଛି। ସକାଳ 6ଟା 30 ମିନିଟ୍ ପର୍ଯ୍ୟନ୍ତ ସୁନାବେଶରେ ଦର୍ଶନ ଦେଉଥିଲେ ମଣିବାବା। ପୁଣି ଦିଗମ୍ବର ବେଶରେ ଆଖଣ୍ଡଳମଣି ଦର୍ଶନ ଦେଉଛନ୍ତି।
ଜାଗର ଯାତ୍ରା ରୀତିନୀତି ଅନୁଯାୟୀ ସମସ୍ତ ସେବା ପୂଜା ନିର୍ଦ୍ଧାରିତ ସମୟରେ ଅନୁଷ୍ଠିତ ହୋଇଥିଲା, ଯାହାକି ବାବା ଆଖଣ୍ଡଳମଣିଙ୍କ ପୀଠରେ ଯେଉଁ ମହାଦୀପ ଉଠିଥାଏ, ସେ ଭୋର 4:30ରୁ 5ଟା ଭିତରେ ମହାଦୀପ ଆମର ଉଠିଛି ନିର୍ଦ୍ଧାରିତ ସମୟ ମଧ୍ୟରେ। ଆପଣମାନେ ଜାଣିଥିବେ ଯେ ବାବା ଆଖଣ୍ଡଳମଣିଙ୍କର ପୀଠରେ ଯେଉଁ ଲକ୍ଷାଧିକ ଭକ୍ତ ଉଜାଗର ରହି ଜାଗର ଜାଳିଥିଲେ, ତାହା ଆଜି ଜାଗର ଜାଳି ଯେଉଁ ମହାଦୀପ ଉଠିବା ପରେ ତାଙ୍କ ଉଜାଗର ସମ୍ପନ୍ନ କରିଛନ୍ତି, ମାନସିକ ବ୍ରତ ସମ୍ପନ୍ନ କରିଛନ୍ତି। ଆମର ଯେଉଁ ରାତ୍ରି 1ଟାରେ ସୁନାବେଶ ହୋଇଥିଲା, ଭକ୍ତମାନଙ୍କ ପାଇଁ ଦେଢ଼ ଘଣ୍ଟା ସୁଯୋଗ ମିଳିଥିଲା ଏବଂ ପରେ ପରେ ମହାଦୀପ ଉଠିବା ପରେ ମଧ୍ୟ ଅଧଘଣ୍ଟା ଦିଆହେଇଥିଲା। ବର୍ତ୍ତମାନ ମହାପ୍ରଭୁଙ୍କର ମଙ୍ଗଳ ଆଳତି ସରିବା ପରେ ପୁଣି ସୁନା ସବୁ କୋଠରୁ ଫେରସ୍ତ ଯିବ। ଏହି ମହାଦୀପ, ମହତ୍ଵ ଦୀପ ବାବା ଆଖଣ୍ଡଳମଣିଙ୍କ ମନ୍ଦିରରେ ଯେଉଁ ଜଳିଛି, ଭକ୍ତମାନେ ଦର୍ଶନ କରି ବର୍ତ୍ତମାନ ଘରକୁ ଫେରୁଛନ୍ତି। ଜୟ ବାବା ଆଖଣ୍ଡଳମଣି।